ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି ଓଡ଼ିଶା ଦିବସ ସମାରୋହ। ପ୍ରଥମେ ସହରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଗୋପବନ୍ଧୁ ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ଏକ ସଭା ଆୟୋଜିତ କରାଯାଇଥିଲା। ସଭାରେ ପ୍ରଥମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ଓଡ଼ିଶାର ବରପୁତ୍ର ଓ ଓଡ଼ିଶାର ଗୌରବ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିଲେ।
ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ।
ଆମର ଭୂମିକା ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଚାହେଁ। ଅତୀତର ପୃଷ୍ଠଭୂମି ଉପରେ ଛିଡ଼ା ହେଇ 1936 ମସିହା ପରଠାରୁ 1921 ମସିହାରେ ଏହା ଏକ ମାନସିକତା।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି ଓଡ଼ିଶା ଦିବସ।
ଏ ମାନସିକତା କ'ଣ?
ତେବେ ପ୍ରଥମ ସହରରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଉତ୍କଳ ଜନନୀ ଓଡ଼ିଶା ମାଟି, ଯେଉଁ ଭୂଖଣ୍ଡ ଆଜି ସମଗ୍ର
ପରେ ଗୋପବନ୍ଧୁ ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ଏକ ସଭା ମଧ୍ୟ ଆୟୋଜିତ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଗାନ ସମୂହ ଗାନ କରିଥିଲେ ଏବଂ ମନ୍ତ୍ରୀ ଅରୁଣ କୁମାର ସାହୁ, ସମ୍ମାନୀୟ ଅତିଥି ତଥା ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପ୍ରଦ୍ୟୁମ୍ନ ପ୍ରସାଦ ରଥ ମଧ୍ୟ ଯୋଗ ଦେଇଥିଲେ।